ମହାମାରୀ ଅଦୃଶ୍ୟ ଭୂତାଣୁ କରୋନା ପାଇଁ ସମଗ୍ର ମାନବ ସମାଜ ତ୍ରାହି ତ୍ରାହି ଡାକୁଛି। କେବଳ ସାମାଜିକ ଦୂରତା, ମାସ୍କ ବ୍ୟବହାର, ଗରମ ଖାଦ୍ୟ, ପାଣି ଏବଂ ଘରୁ ଅଯଥାରେ ବାହାରୁ ନ ଯିବା ହିଁ ଏକମାତ୍ର ବିକଳ୍ପର ରାସ୍ତା। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ଲକଡାଉନ ଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆପଣାଇଛନ୍ତି। ଗାଡ଼ି ଘୋଡ଼ା, କଳକାରଖାନା ସବୁକିଛି ଠପ୍। ଦୀର୍ଘ 25 ଦିନରୁ ଉର୍ଦ୍ଧ୍ୱ ଲୋକେ ସରକାରଙ୍କ ନିର୍ଦ୍ଦେଶ ପାଳନ କରି ଗୃହ ଭିତରେ ଯେତେ କଷ୍ଟ ହେଲେ ବି ଆବଦ୍ଧ ହୋଇ ରହିଛନ୍ତି। ଏନେଇ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର ରାଇରଙ୍ଗପୁର ବ୍ଲକର ହଳଦା ପଞ୍ଚାୟତର ତିଳପୋଷି ଗାଁ ପାଖରେ ଥିବା ନଦୀ କୂଳରେ ଜୈନିକ ଇଟାଭାଟିରେ ଝାଡ଼ଖଣ୍ଡ ରାଜ୍ୟର ଦେଓଘର ଅଞ୍ଚଳର 35ରୁ ଉର୍ଦ୍ଧ୍ୱ ଶ୍ରମିକ ଦୀର୍ଘ ଦିନ ହେଲା କାମ କରି ଆସୁଥିଲେ। ଲକଡାଉନ ଯୋଗୁଁ କାମଧନ୍ଦା ସବୁକିଛି ବନ୍ଦ ରହିଛି। ବସି କେତେ ଦିନ ହାତରୁ ଖାଇବେ? ଇଟାଭାଟି ମାଲିକ ସେମାନଙ୍କୁ ସପ୍ତାହକୁ 500 ଟଙ୍କା, ପରେ 300, ପରେ 200 ଦେଇ ଆସୁଥିଲେ। ପରେ କହିଲେ, ମୋ ପାଖରେ ପଇସା ନାହିଁ, ତୁମେ ତୁମ ବ୍ୟବସ୍ଥା କର। ବ୍ଲକ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଚାଉଳ ଓ ଆଳୁ ଯୋଗାଇ ଦିଆଯାଉଥିଲା। ସେମାନେ ଇଟାଭାଟିରେ ରହି ନିଜେ ରୋଷେଇ କରି ଖାଉଥିଲେ। ପରେ ଟଙ୍କା ସରିଯିବାରୁ ଏବଂ ଅନ୍ୟାନ୍ୟ ପାରିପାର୍ଶ୍ୱିକ ଅବସ୍ଥା ନେଇ ସେମାନେ ରବିବାର ଭୋର ସମୟରେ ଗଳା ରାସ୍ତାରେ ଚୁପଚାପ ପିଲାଛୁଆ ଓ ନିଜର ଜିନିଷ ଧରି ରାଇରଙ୍ଗପୁରଠାରୁ 7 କିଲୋମିଟର ଦୂର ରାଇରଙ୍ଗପୁର ତିରିଙ୍ଗ ଜାତୀୟ ରାଜପଥ 220 ନମ୍ବରରେ ଚାଲି ଚାଲି ମନ ଦୁଃଖରେ ପଳାଉଥିଲେ। କୌଣସି ସୂତ୍ରରୁ ଖବର ପାଇ ରାଇରଙ୍ଗପୁର ତହସିଲଦାର ଯୋଗରଞ୍ଜନ ନାୟକ, ରାଇରଙ୍ଗପୁର ବ୍ଲକ ସହକାରୀ ଯନ୍ତ୍ରୀ, ରାଇରଙ୍ଗପୁର ଆର୍ଆଇ ପୁରୁଣା ପାଣି ସରପଞ୍ଚ, ହଳଦା ପିଇଓ ଅନିଲ ମହାନ୍ତ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ। କେନ୍ଦ୍ର ସରକାର ମେ 3 ପର୍ଯ୍ୟନ୍ତ ବାହାର ରାଜ୍ୟର ଶ୍ରମିକ, ବାହାର ଜିଲ୍ଲାର ଶ୍ରମିକମାନଙ୍କୁ ଛଡ଼ାଯିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
हाँ, दे रहा था, काम नहीं हो रहा, तो इसलिए हम लोग खाना पीने में दिक्कत होता। हम लोग सोचे जो नहीं, अब चला जाते तो अच्छा होता।
तो गवर्नमेंट का तरफ से तो कुछ खाने पीने के लिए मिल रहा है ना?
हाँ, थोड़ा थोड़ा तो मिल रहा है।
थोड़ा नहीं, उनका जितना ये है उतना दे रहा है ना?
हाँ।
ମୋ ପାଖରେ ପାଖାପାଖି ଝାଡ଼ଖଣ୍ଡର 25 ଲେବର ଅଛନ୍ତି।
ଏ ସେମାନେ ଆଜି ଯେଉଁ ବାହାରିକି ପଳେଇ ଆସିଲେ, ଆପଣ ଜାଣିଥିଲେ କି?
ଆଜ୍ଞା, ମୁଁ କାଲି ଟିକେ ଟିକେ ଶୁଣିଥିଲି। ତାପରେ ସେମାନେ ଯିବେ ବୋଲି କହିଲା ବେଳେ ମୁଁ ସନ୍ଧ୍ୟାବେଳେ ଯାଇକି ସେମାନଙ୍କୁ ବୁଝେଇକି ଆସିଲି। ସେତିକି ବେଳେ ସେମାନେ କହିଲେ, ହଉ ଠିକ୍ ଅଛି, ଯିବାନି। ତାପରେ କିନ୍ତୁ ଏମାନେ ରାତିରେ ପଳେଇ ଯାଇଛନ୍ତି। ତାପରେ ଫେର ସକାଳେ ମୁଁ ସାନ ଭାଇକୁ ପଠେଇଲି ଯେ ଦେଖିବା ପାଇଁ ଯାଅ, କାଳେ ପଳେଇ ଯାଇଛନ୍ତି କି। ତ ସେମାନେ ଯାଇକି ସକାଳେ ଯାଇକି ଦେଖା କଲେ, ସରି, ସେ ଦେଖିଲା ତ ନାହାନ୍ତି, ଖାଲି ଜଣେ ଅଛି, ଆଉ ସମସ୍ତେ ପଳେଇ ଯାଇଛନ୍ତି। ତାପରେ ସେ ଗାଁର ୱାର୍ଡ଼ ମେମ୍ବର ଆଉ ଆର୍ I sir, ଏମାନଙ୍କୁ ମୁଁ ଫୋନ୍ କରିକି ଜଣେଇଲି। ତାପରେ ଏମାନେ ଏଠି ଆସିକି ଅଧା ରାସ୍ତାରେ ଏଠି ଫେର ଅଟକିଛନ୍ତି। ଏମାନଙ୍କୁ ପୁଲିସ ବାଲା ପାଇଲେ ବା ଯାହା ବି ହଉ।
हम हो गया 5-6 महीना हो गया।
नहीं, कितना आदमी काम कर रहे थे?
35-40 आदमी है।
आप कहाँ जा रहे थे चल चल के?
चल चल जाएगा घर, अपन देवघर घर, यहाँ पर घर को चला जाएगा।
तो आप मालिक को नहीं बोले, आप ऐसे ही निकल आए?
मालिक के बोला, मालिक के बोल दिया। मालिक कहा जो नहीं जाएगा, नहीं सकेगा, तो जाना है। तो हम
Bureau report, News 11 Odisha.